1ର ଆରିଆନ ଛକ ପାଖରେ ଅଛୁ। ସ୍ଥିତି ଅନୁଧ୍ୟାନ କରିବା ପାଇଁ ଯେତେବେଳେ ବର୍ଷା ହେଇଗଲା, ଆମେ ତୁରନ୍ତ ଆସି ଏ ସ୍ଥାନରେ ପାଣି ଭିତରେ ବି ପ୍ରବେଶ କରି ବର୍ତ୍ତମାନ ସ୍ଥିତିକୁ ଅନୁଧ୍ୟାନ କରୁଛୁ ଯେ କିଭଳି ଭାବରେ ଆମ ପରିସ୍ଥିତି। ସାଧାରଣ ଟିକେ ପାଣିର ଟୋପାଏ ପାଣି ପଡ଼ିକିରି ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି, ରାସ୍ତାଘାଟ ପାଣି ଜଳମଗ୍ନ ହେଇଯାଇଛି। ତୁରନ୍ତ ପ୍ରଶାସନ ତରଫରୁ ବର୍ତ୍ତମାନ କମିଶନକୁ ମୁଁ ଅନୁରୋଧ କରୁଛି ଏବଂ ଟ୍ୱିଟ୍ ମାଧ୍ୟମରେ ବି ମଧ୍ୟ ଜଣାଇ ଦେବାକୁ ଚାହୁଁଛି ଯେ ଯଦି ରାତାରାତିର ଆମର ବ୍ୟବସ୍ଥା, କୌଣସି ଏକ ବ୍ୟବସ୍ଥା, ଜେନେରେଟର ବ୍ୟବସ୍ଥା ପୂର୍ବପରି ତୁରନ୍ତ କରାଯାଉ। କୋଭିଡ଼-19ର ଯେଉଁ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମମାନଙ୍କ ପାଇଁ ସୁରକ୍ଷା ଏବଂ ଘରେ ବସି ରହି ଆପଣମାନେ ସେ କାର୍ଯ୍ୟକ୍ରମ କରିବା ସକାଶେ ଏଇ ଯେଉଁ ସମସ୍ୟା, ପାଣିର ଜଳମଗ୍ନ ସମସ୍ୟା, ଘର ଭିତରେ ଜଳ ଭିତରେ ଘର ଭିତରେ ପାଣି ପଶୁଛି। ତେଣୁ ଘର ଭିତରେ ଦେଖନ୍ତୁ, ସେପଟେ ମୁଁ ଭାଇକି କହୁଛି ଯେ ପାଣି ଦେଖନ୍ତୁ, ସେ ଘର ଭିତରେ ପାଣି ପଶିଗଲାଣି। ଆଉ ତୁରନ୍ତ ଆଉ କିଛି ସମୟ ପରେ ଲୋକମାନଙ୍କର ଭିତରେ ବି ମଧ୍ୟ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯୁଦ୍ଧକାଳୀନ ଭିତରେ କିଭଳି ଭାବରେ ଏହାକୁ ମୁକାବିଲା କରିବା, ଆମେ ସମସ୍ତେ ବର୍ତ୍ତମାନ ଏକାଠି ହେବା। ଏବଂ ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଯଦି କୌଣସି ବା କୌଣସି ବିଷୟରେ ଆପଣମାନଙ୍କର ଭିତରେ ଅବଗତ ହେବା ପାଇଁ ଚାହୁଁଛନ୍ତି, ଯେ ଆପଣଙ୍କର କୌଣସି ସମସ୍ୟା ଭିତରେ ପଡ଼ୁଛନ୍ତି, ତେବେ ଆମମାନଙ୍କୁ ତୁରନ୍ତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ସହାୟ ହେବା ପାଇଁ ଚେଷ୍ଟା କରିବୁ। ଆମେ ସମସ୍ତେ ବର୍ତ୍ତମାନ ମହାନଦୀ ବିହାରର ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଏକତ୍ରିତ ହେବା ଏବଂ ଆମ ଅଞ୍ଚଳରୁ ମାନେ କରୋନା ମୁକ୍ତ କରିବା ସଙ୍ଗେ ସଙ୍ଗେ ଜଳମଗ୍ନ ଯେଉଁ ଅଛି ଅଞ୍ଚଳ, ସେ ଅଞ୍ଚଳକୁ ବି ମଧ୍ୟ, ଯାହାକି ଆଜି ଆସ୍ତେ ଆସ୍ତେ ଦିନେ ଦୟା ଅଞ୍ଚଳ ହେଇଛି। ବିଗତ ଦିନରେ ବି ମଧ୍ୟ ଏଇ ଏଠାରେ ବି ମଧ୍ୟ ଡଙ୍ଗା ବି ମଧ୍ୟ ଯାଉଥିଲା। ତା ପାଇଁ ବି ମଧ୍ୟ କୌଣସି ପ୍ରତିକାର ନାହିଁ। କେବଳ ତାକୁ ଆଖିଠାର ଭଳି ରାଜନୈତିକ ଚାପରେ କୌଣସି ପ୍ରକାର କରାଯାଏ, କିନ୍ତୁ ସ୍ଥାୟୀ ସମାଧାନ ମଧ୍ୟ ବି କରାଯାଉନାହିଁ। ସେଥିପାଇଁ ହୀନ ରାଜନୀତି ଚକ୍ରାନ୍ତରୁ ଦୂରରେ ରହି ବର୍ତ୍ତମାନ ଯେଉଁ ସମସ୍ୟା ଅଛି, ତା'ର ମୁକାବିଲା କରିବା ପାଇଁ ପ୍ରକୃତ ସମୟ ଆସିଛି। ଏବଂ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ସମସ୍ତେ ଘରେ ରୁହନ୍ତୁ। ଯଦି କୌଣସି ସମସ୍ୟା ଯଦି ଆପଣଙ୍କ ପାଖରେ ହୁଏ, ତେବେ ନିଶ୍ଚିତ ଭାବରେ ଆମମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି। ଜୟ ହିନ୍ଦ।